Hello students, good morning all of you and welcome to Biswal's Chemistry. Myself Kaushik Biswal, and in this lecture I am going to discuss about the next topic of the chapter solution, that is azeotrope. Okay, so first write azeotrope or azeotropic mixture. Okay, write azeotrope or azeotropic mixture. Azeotrope or azeotropic mixture. ତାହେଲେ ପିଲାମାନେ azeotrope or azeotropic mixture କହିଲେ କଣ ବୁଝିବା? ପ୍ରଥମେ ତାର କଣ୍ଡିସନ ଗୁଡ଼ିକ ଚାଲ ଲେଖିବା। ତାର କଣ୍ଡିସନ ଗୁଡ଼ିକ ଲେଖି ସାରିଲା ପରେ ତାପରେ ଆମେ ତାର ଡେଫିନେସନ କୁ ବନେଇବା। ଓକେ, ଚାଲ ତାହେଲେ ଫାର୍ଷ୍ଟ କଣ୍ଡିସନ is, ତାର ପଏଣ୍ଟ ଗୁଡ଼ିକୁ ଲେଖ ସମସ୍ତେ। ତାର ଫାର୍ଷ୍ଟ ପଏଣ୍ଟ is, ସେ ସଲ୍ୟୁସନ ଗୋଟିଏ କଣ ହେଇଥିବ ନା ଗୋଟିଏ ବାଇନାରୀ ସଲ୍ୟୁସନ ହେଇଥିବ। ବାଇନାରୀ ସଲ୍ୟୁସନ ମିନ୍ସ ତା ଭିତରେ ପିଲାମାନେ ଦିଟା କମ୍ପୋନେଣ୍ଟ ଥିବ, ଗୋଟେ ହେଇଥିବ ସଲ୍ୟୁଟ ଆଉ ଗୋଟେ ହେଇଥିବ କଣ ନା ସଲଭେଣ୍ଟ। ହେଲା, ତାର ପ୍ରଥମ କଣ୍ଡିସନ ହେଲା ତାର କଣ ନା ଏଟା ଗୋଟିଏ ବାଇନାରୀ ସଲ୍ୟୁସନ ହେଇଥିବ, binary solution. And its second point is, ଏବଂ ଯୋଉ ସଲ୍ୟୁସନକୁ ଆମେ ବନେଇଲେ, ଯୋଉ ବାଇନାରୀ ସଲ୍ୟୁସନଟାକୁ ଆମେ ନେଲେ, ଗୋଟେ ସଲ୍ୟୁଟ ଆଉ ଗୋଟେ ସଲଭେଣ୍ଟ ନେଲେ, ତାଙ୍କର କମ୍ପୋଜିସନକୁ ମତେ ଫିକ୍ସଡ କରିବାକୁ ପଡିବ। ତାମାନେ ଆମେ ସଲ୍ୟୁସନ ବନେଇ ସାରିକି ମନ ଇଚ୍ଛା ଆମେ ତାର କମ୍ପୋଜିସନକୁ ଫିକ୍ସ କରିବାନି। ମନେକର suppose 95% aqueous solution of ethanol means ଆମେ କନସିଡର କରିବା ଯେ ତା ଭିତରେ ଆମେ 95% କଣ ନବା ନା ଇଥାନଲ ନବା ଏବଂ 5% କଣ ନବା ନା ୱାଟର ନବା। ତାହେଲେ second point is fixed composition. Fixed composition. Fixed composition. And the third point is they boil at a constant temperature. ସେମାନେ ଗୋଟିଏ କନଷ୍ଟାଣ୍ଟ ବଏଲିଂ ପଏଣ୍ଟରେ ସେମାନେ କଣ ହେବେ ନା ବଏଲ ହବାକୁ ଲାଗିବେ। ବୁଝିଗଲା? ମିନ୍ସ ଥରେ ୱାଟର ଥରେ ମୁଁ ନେଇଯାଇଛି, ଥରେ ୱାଟରକୁ ମୁଁ ନେଇଗଲି, ୱାଟର ବଏଲିଂ ପଏଣ୍ଟ ତମେ ଜାଣିଛ 373 କେଲଭିନ, 373 କେଲଭିନ, ଏବଂ ଇଥାନଲର ବଏଲିଂ ପଏଣ୍ଟ ଜାଣିଛ ଯେ 353 କେଲଭିନ। କିନ୍ତୁ ଯେତେବେଳେ ସେମାନେ ମିଶିଯିବେ ବା ମିକ୍ସ ହେଇଯିବେ, ସେତେବେଳେ ସେମାନେ ଗୋଟିଏ ଟେମ୍ପରେଚରରେ ବଏଲ ହବାକୁ ଲାଗିବେ, ଯୋଉଟା କି ତାଙ୍କର ବଏଲିଂ ପଏଣ୍ଟ କଣ ହେଇଯିବ ନା ଫିକ୍ସଡ ହେଇଯିବ। ଓକେ, ସେଠି ଆମେ କହିବାନି ଯେ ଇଥାନଲର ବଏଲିଂ ପଏଣ୍ଟ 353 କେଲଭିନ ଏବଂ ୱାଟରର କହିବାନି ଯେ ବଏଲିଂ ପଏଣ୍ଟ କେତେ ନା 373 କେଲଭିନ। ଓକେ, ତାହେଲେ third point is they boil at a constant temperature. ସେମାନେ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ବା କନଷ୍ଟାଣ୍ଟ ବଏଲିଂ ପଏଣ୍ଟରେ ସେମାନେ କଣ ହେବେ ନା ବଏଲ ହବାକୁ ଲାଗିବେ। ବୁଝିହେଲା? And fourth point is fractional distillation is not possible. Fractional distillation ସେମାନଙ୍କର ହଉନଥିବ। Fractional distillation କହିଲେ ତମେ ବୁଝିବ, ମନେକର ଗୋଟେ ବିକରରେ ଆମେ ୱାଟର ନେଇଛେ, ଇଥାନଲ ନେଇଛେ। ଆମେ ଇଥାନଲ ବଏଲିଂ ପଏଣ୍ଟ ଜାଣିଛେ 353 କେଲଭିନ ଏବଂ ୱାଟର ବଏଲିଂ ପଏଣ୍ଟ ଆମେ ଜାଣିଛେ କେତେ 373 କେଲଭିନ। ତାହେଲେ ଯେତେବେଳେ ଆମେ ଧୀରେ ଧୀରେ ଟେମ୍ପରେଚରକୁ ଆମେ ବଢେଇବା ବା ରାଇଜ କରେଇବା, ଧୀରେ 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 ଟେମ୍ପରେଚର 150, ହଁ, ଲାଷ୍ଟ ତାପରେ ପ୍ରଥମେ କୋଉ ଟେମ୍ପରେଚରକୁ ସିଏ ପ୍ରଥମେ ଆଟେଣ୍ଡ କରିନବ ନା ପ୍ରଥମେ ଇଥାନଲ ଟେମ୍ପରେଚରକୁ ଆଟେଣ୍ଡ କରିବ, 353 କେଲଭିନ କି ଆଟେଣ୍ଡ କରିବ। ତାହେଲେ 353 କେଲଭିନ କି ଯେତେବେଳେ ସେ ଆଟେଣ୍ଡ କରିବ, ସେତିକିବେଳେ ଆମର ଇଥାନଲଟା କଣ ହବ ନା ଭେପର ହେଇକି ଆଉ ଗୋଟିଏ ବିକରକୁ କଣ ହେଇଯିବ ନା ଇଭାପୋରେଟ ହେଇଯିବ। ବୁଝିଗଲା? ତାହେଲେ ଫ୍ରାକ୍ସନାଲ ଡିଷ୍ଟିଲେସନ ଆମେ କାହିଁକି ୟୁଜ କରିବା ନା ଫ୍ରାକ୍ସନାଲ ଡିଷ୍ଟିଲେସନ ଆମେ ଏଥିପାଇଁ ୟୁଜ କରିବା, ଦିଟା ମିକ୍ସଚରର ବଏଲିଂ ପଏଣ୍ଟକୁ ୟୁଜ କରିକି ତାଙ୍କୁ ଆମେ ଅଲଗା କରିବା ପାଇଁ। That is called fractional distillation. Okay, କିନ୍ତୁ ଆଜିଓଟ୍ରପ୍ ହବାକୁ ହେଲେ ତାଙ୍କର ଫ୍ରାକ୍ସନାଲ ଡିଷ୍ଟିଲେସନ ହେଇପାରୁନଥିବ। ତାହେଲେ its four point is fractional distillation is not possible. Fractional distillation is not possible. ତାହେଲେ ତାଙ୍କର fractional distillation ହେଇପାରୁନଥିବ। ଗଲା। Next point. And its fifth point is mole fraction Mole fraction of the vapor phase must be equal to the mole fraction of the liquid phase. ତାହେଲେ ଆମର ସେ ଭେପର ଫେଜ ରେ ଗୋଟେ ସବଷ୍ଟାନ୍ସ ର ମୋଲ ଫ୍ରାକ୍ସନ ଯେତିକି ଥିବ ଏବଂ ତାର ଲିକ୍ୱିଡ ଫେଜ ରେ ମଧ୍ୟ ତାର ମୋଲ ଫ୍ରାକ୍ସନ ର ଭ୍ୟାଲୁ ମଧ୍ୟ କଣ ଥିବ ନା ସେତିକି। ତା ମାନେ ମୁଁ ଗୋଟି ଗୋଟି ପଏଣ୍ଟ କୁ ତମକୁ ଏକ୍ସପ୍ଲେନ କରିବି, ସୋ don't worry. ତାହେଲେ ପ୍ରଥମ କଣ୍ଡିସନ ଦେଖିବା, ସେ ସଲ୍ୟୁସନଟା ଆମର ବାଇନାରୀ ହେଇଥିବା ଦରକାର। ସେକେଣ୍ଡ ହେଲା ତାର ଫିକ୍ସଡ କମ୍ପୋଜିସନ ହେଇଥିବା ଦରକାର। ତାର କଣ ହେଇଥିବା ଦରକାର ନା ଫିକ୍ସଡ କମ୍ପୋଜିସନ ହେଇଥିବା ଦରକାର। And its third point is they boil at a constant temperature. ସେ ଦିଟାଙ୍କ ଆମର କଣ ହଉଥିବେ ନା ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ କଣ ହଉଥିବେ ନା ବଏଲ ହଉଥିବେ। ଏବଂ ତାଙ୍କର fractional distillation is not possible. ତାଙ୍କର ଫ୍ରାକ୍ସନାଲ ଡିଷ୍ଟିଲେସନ ହେଇପାରୁନଥିବ। ଏବଂ fifth point is mole fraction of the vapor phase must be equal to the mole fraction of the liquid phase. Vapor phase ରେ ମୋଲ ଫ୍ରାକ୍ସନ ଗୋଟେ କମ୍ପୋନେଣ୍ଟ, ମନେକର ଇଥାନଲ ନେଲି, ଇଥାନଲ କୁ ଭେପର କରେଇଲି, ତାର ଭେପରଟା ଧୀରେ ଧୀରେ କଣ ହବ? ତାର ଲିକ୍ୱିଡ ର ସରଫେସ ଉପରେ ଯାଇକି ରହିବ। ସେଇ ଟାଇମରେ ଆମେ ଷ୍ଟଡି କରିବା ଯେ ଲିକ୍ୱିଡ ର ଭେପର ଫେଜ ରେ ମୋଲ ଫ୍ରାକ୍ସନ ଯାହା ଥିବ, ତାର ଲିକ୍ୱିଡ ଫେଜ ରେ ମଧ୍ୟ କଣ ଥିବ ନା ତାର ମୋଲ ଫ୍ରାକ୍ସନ ଭ୍ୟାଲୁ ମଧ୍ୟ କଣ ଥିବ ନା ସେମ୍ ଥିବା ଦରକାର। ତାହେଲେ ଏତିକ କଣ୍ଡିସନକୁ ଯଦି ସେ ଆମର ସାଟିସ୍ଫାଇ କଲା ଗୋଟେ ସଲ୍ୟୁସନଟେ ବା ଗୋଟେ ମିକ୍ସଚରଟେ, ତାହେଲେ ସେଇ ମିକ୍ସଚରକୁ ଆମେ କଣ କହିବା ନା ଗୋଟିଏ ଆଜିଓଟ୍ରୋପିକ ମିକ୍ସଚର କହିବା। ସେଇ ମିକ୍ସଚରକୁ ଆମେ କଣ କହିବା ନା ଗୋଟିଏ ଆଜିଓଟ୍ରୋପିକ ମିକ୍ସଚର କହିବା। ବୁଝିଗଲା? ତାହେଲେ ଗୋଟେ ମନେକର ସପୋଜ ଗୋଟେ ବିକରରେ ମୁଁ ନେଇଛି। ହଁ, ଆଉ ଗୋଟେ କଣ୍ଡିସନ ହେଲା ସେ ଦିଟାଙ୍କ ଯୋଉ ତମେ ନେଇଥିବ, ବାଇନାରୀ ସଲ୍ୟୁସନ ବନେଇଥିବ, ସେ ଦିଟାଙ୍କ ତମର କଣ ହେଇଥିବ ନା ଲିକ୍ୱିଡ ହେଇଥିବେ। ଓକେ, ସେ ଦିଟାଙ୍କ କଣ ହେଇଥିବେ ନା ଲିକ୍ୱିଡ ହେଇଥିବେ। ସପୋଜ ମାନିନିଅ ଗୋଟେ ଜାଗାରେ ତମେ ନେଇଛ ethanol plus water, ethanol plus water ନେଇଛ ତମେ, ନେଇକି ଆକୁ ଗୋଟେ ଆଜିଓଟ୍ରୋପିକ ମିକ୍ସଚର ବନେଇବା ପାଇଁ ଚାହୁଁଛ। ଏଟାକୁ ମଧ୍ୟ ତମର କୁହାଯାଏ 95% aqueous solution of ethanol. 95% aqueous solution of ethanol means ତା ଭିତରେ ତମର 95% ଆମର କଣ ଅଛି? ତା ଭିତରେ ତମର 95% ଆମର କଣ ଅଛି ନା ଇଥାନଲ ଅଛି ଏବଂ 5% ଆମର କଣ ଅଛି ତା ଭିତରେ ନା ୱାଟର ଅଛି। ତା ମାନେ ଦିଟାଙ୍କ ଆମର ହେଇଛନ୍ତି କଣ ନା ଦିଟାଙ୍କ ଯେହେତୁ ସେ ସଲ୍ୟୁସନ ଭିତରେ ଆମର ଦିଟା କମ୍ପୋନେଣ୍ଟ ଅଛି, ତାହେଲେ ସେ ପ୍ରଥମ କଣ୍ଡିସନ ଆମର ସାଟିସ୍ଫାଇ କଲା, ସେ ଗୋଟେ ବାଇନାରୀ ସଲ୍ୟୁସନ। ଏବଂ ସେ ଦିଟାଙ୍କ କଣ ହେଇଥିବା ଦରକାର? ଲିକ୍ୱିଡ ହେଇଥିବା ଦରକାର। ଇଥାନଲ ଏବଂ ୱାଟର ତମେ ସମସ୍ତେ ଜାଣିଛ ସେମାନେ ହେଲେ ଲିକ୍ୱିଡ। ଓକେ, ତାହେଲେ ମୁଁ କହିଲି ତାଙ୍କର fixed composition. Fixed composition means ମୁଁ ଆଗରୁ ନେଇଯାଇଛି ଯେ 95% aqueous solution of ethanol ମତେ ବନେଇବାର ଅଛି। ତାମାନେ ଇଥାନଲ ତା ଭିତରେ 95% ଅଛି ଏବଂ ୱାଟର ତା ଭିତରେ କେତେ ପରସେଣ୍ଟ ଅଛି ନା 5% ଅଛି। ତାହେଲେ ସେକେଣ୍ଡ କଣ୍ଡିସନ ବି ଆମର ସାଟିସ୍ଫାଇ କରିଗଲା। ଏବଂ ସେମାନେ ଗୋଟିଏ କନଷ୍ଟାଣ୍ଟ ବଏଲିଂ ପଏଣ୍ଟରେ ବଏଲ ହବାକୁ ଷ୍ଟାର୍ଟ କରିବେ। ମିନ୍ ସପୋଜ ମାନିନିଅ ଇଥାନଲର ବଏଲିଂ ପଏଣ୍ଟ ପିଲାମାନେ 353 କେଲଭିନ ଏବଂ ୱାଟର ହେଲା କେତେ ନା 373 କେଲଭିନ। କିନ୍ତୁ ଏ ଦିଟାଙ୍କୁ ଯେତେବେଳେ ତମେ ମିକ୍ସ କରିକି ଆଜିଓଟ୍ରୋପିକ ମିକ୍ସଚର ବନେଇବା ପାଇଁ ଚେଷ୍ଟା କରିବ, ସେମାନେ ଗୋଟେ କନଷ୍ଟାଣ୍ଟ ବଏଲିଂ ପଏଣ୍ଟରେ ବଏଲ ହବାକୁ କଣ କରିବେ ନା ଷ୍ଟାର୍ଟ କରିବେ। ମିନ୍ସ ସେ ବଏଲିଂ ପଏଣ୍ଟଟା ସପୋଜ ମାନିନିଅ 351 କେଲଭିନ। ତାମାନେ ଆମେ 351 କେଲଭିନ ଆମେ ଇଥାନଲ ପାଇଁ ବି କହିପାରିବା ତାର ବଏଲିଂ ପଏଣ୍ଟ ଏବଂ ୱାଟର ପାଇଁ ମଧ୍ୟ କହିପାରିବା କଣ ନା ତାର ବଏଲିଂ ପଏଣ୍ଟ ହେଲା କେତେ ନା 351 କେଲଭିନ। ଓକେ, ତାହେଲେ ଆମର ଥାର୍ଡ ପଏଣ୍ଟ ବି ସାଟିସ୍ଫାଇ କଲା। ଏବଂ ଦେଖିବା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା fractional distillation is not possible. ତାହେଲେ ଫ୍ରାକ୍ସନାଲ ଡିଷ୍ଟିଲେସନ କଣ? ସପୋଜ ମାନେ ସେଇ ଇଥାନଲ ୱାଟର ଅଛି, ମନେକର ଇଥାନଲ ୱାଟରକୁ ଗୋଟେ ଜାଗାରେ ତମେ ମିକ୍ସ କରିଛ, ଇଥାନଲ ଆଉ ୱାଟରକୁ ଗୋଟେ ଜାଗାରେ ମିକ୍ସ କରିଛ, ଆଉ ମୁହଁକୁ କଭର କରିଦେଇଛ। କଭର କରିକି ଆଉ ଗୋଟେ କଣ୍ଟେନର ସହିତ ତମେ ତାକୁ କଣ କରିଛ ନା ଜଏଣ୍ଟ କରିଛ। ଆଉ ଗୋଟିଏ କଣ୍ଟେନର ସହିତ ତମେ କଣ କରିଛ ନା ତାକୁ ଜଏଣ୍ଟ କରିଛ। ତାହେଲେ ପ୍ରଥମେ ଏଠି ତମେ ଜାଣିଛ ଇଥାନଲ ଟେମ୍ପରେଚର ବଏଲିଂ ପଏଣ୍ଟ ହେଲା କେତେ ନା 353 କେଲଭିନ। ୱାଟର ବଏଲିଂ ପଏଣ୍ଟ ଜାଣିଛ କେତେ ନା 373 କେଲଭିନ। ତାହେଲେ ଟେମ୍ପରେଚର ପ୍ରଥମେ ରିଚ୍ କରିବ କୋଉଠି ନା 353 କେଲଭିନରେ ରିଚ୍ କରିବ। 353 କେଲଭିନରେ ରିଚ୍ କରିବ। ଯଦି 353 କେଲଭିନରେ ରିଚ୍ କଲା, ତାହେଲେ ପ୍ରଥମେ ଇଥାନଲଟା ଆମର ଭେପର ହବ। ଭେପର ହେଇକି ଏଇ ୱେ ଦେଇକି ସେ ଆସିକି କଣ କରିବ ନା ଏଇ କଣ୍ଟେନରରେ ଆମର କଣ ହେଇଯିବ ନା ରହିଯିବ। ତାମାନେ ଦିଟାଙ୍କ କମ୍ପୋଜିସନ ର ବା ଦିଟାଙ୍କ କମ୍ପୋନେଣ୍ଟ ର ଆମେ ବଏଲିଂ ପଏଣ୍ଟ କୁ ୟୁଜ କରିକି ଆମେ କଣ କଲେ ନା ଫ୍ରାକ୍ସନାଲ ଡିଷ୍ଟିଲେସନ କଲେ। ତାହେଲେ ଏଇଟାକୁ ଆମେ କଣ କହିବା ନା ଫ୍ରାକ୍ସନାଲ ଡିଷ୍ଟିଲେସନ। କିନ୍ତୁ ଆମେ ଯେତେବେଳେ ଆଜିଓଟ୍ରୋପିକ ମିକ୍ସଚର ବନେଇବା, ତାଙ୍କର ତ ବଏଲିଂ ପଏଣ୍ଟ କନଷ୍ଟାଣ୍ଟ ହେଇଯାଇଥିବ, ସେମ୍ ବଏଲିଂ ପଏଣ୍ଟ ହେଇଯାଇଥିବ। ତାହେଲେ ସେଠି ଫ୍ରାକ୍ସନାଲ ଡିଷ୍ଟିଲେସନ ପସିବଲ ହବ କି? କାରଣ ପ୍ରଥମେ ତମର ଟେମ୍ପରେଚର ଯେତେବେଳେ 0, 100, 200, 300 ଆସିକି ଟେମ୍ପରେଚର ଯେତେବେଳେ 351 ରେ ପହଞ୍ଚିବ, 351 ରେ କଣ ହବ ନା ୱାଟର ଆଉ ଇଥାନଲ ଆଟ ଏ ଟାଇମ ରେ କଣ ହେଇଯିବ ନା ଭେପରାଇଜ ହେଇଯିବେ, ଯାହା ଫଳରେ କି ତମେ କଣ କରିପାରିବନି ନା ଦିଟାଙ୍କୁ ଅଲଗା କରିପାରିବ ନାହିଁ। ବୁଝିହେଲା? ଓକେ, ତାହେଲେ ଆମର ଫୋର୍ଥ ପଏଣ୍ଟ ବି ଆମର ସାଟିସ୍ଫାଇ କରିବା ଦରକାର, that is fractional distillation is not possible. Fractional distillation କଣ ହଉଥିବ ନା ସେଠି ପସିବଲ ହଉନଥିବ। ବୁଝିହେଲା ପ୍ରଥମ ଜିନିଷ। And its fifth point is mole fraction of the vapor phase must be equal to the mole fraction of the liquid phase. ତାମାନେ ଭେପର ଫେଜ ର ମୋଲ ଫ୍ରାକ୍ସନ ଆମର ଇକ୍ୱାଲ ହବା କାହା ସହିତ ଦରକାର ନା mole fraction of the liquid phase. Suppose ମାନିନିଅ ଯେ ଇଥାନଲ ଆଉ ୱାଟର ତାକୁ ଆମେ ବଏଲ କଲ। ସପୋଜ ଏଇ ଜାଗାରେ ତମର ଇଥାନଲ ର ଆସିଗଲା କଣ ନା ଭେପର, ଏବଂ ଏଇ ଜାଗାରେ ପିଲାମାନେ ତମର ଆସିଗଲା ସପୋଜ ୱାଟର ର ଭେପର। କାହାର ଭେପର ନା ୱାଟର ର ଭେପର ଆସିଗଲା। ଓକେ, ସପୋଜ ମାନିନିଅ ଏ ଦିଟାଙ୍କ ମୋଲ ଫ୍ରାକ୍ସନ ଭ୍ୟାଲୁ ମିଶିକି, ସପୋଜ ଗୋଟେ ମୁଁ ରଫ ଫିଗର ନଉଛି, ସପୋଜ ୱାଟର ର ଇଥାନଲ ର ଏଠି ଆମର ମୋଲ ଫ୍ରାକ୍ସନ ଥିଲା ଲିକ୍ୱିଡ ଫେଜ ରେ 0.7, ତାହେଲେ ୱାଟର ର କେତେ ହବ? କାହିଁକି ତମେ ଜାଣିଛ ମୋଲ ଫ୍ରାକ୍ସନ ମିଶିକି 1, ତାହେଲେ ୱାଟର 100% ତମର କେତେ ହବ ନା 0.3 ହବ ତାର ମୋଲ ଫ୍ରାକ୍ସନ ଲିକ୍ୱିଡ ଫେଜ ରେ। କିନ୍ତୁ ଯେତେବେଳେ ସେ ଭେପରାଇଜ ହେଇଯିବେ, ସେ ଭେପରାଇଜ ଯେତେବେଳେ ହେବେ ସେତିକି ସେ କଣ ହେଇଥିବେ, କଣ ହେଇଥିବା ଦରକାର ନା ଏଠି ତମର 0.7 ହେଇଛି ମାନେ ଏଠି ବି ତାର ଭେପର ଫେଜ ରେ କେତେ ହେଇଥିବା ଦରକାର ନା 0.7 ହେଇଥିବା ଦରକାର ତାର ମୋଲ ଫ୍ରାକ୍ସନ, ଏବଂ ୱାଟର ର ବି ସେଠି ମୋଲ ଫ୍ରାକ୍ସନ କେତେ ହେଇଥିବା ଦରକାର ନା 0.3 ହେଇଥିବା ଦରକାର। ଯଦି ଏଠି ତମର ସପୋଜ ମାନିନିଅ 0.8 ହେଇଗଲା, ଇଏ 0.2 ହେଇଗଲା, ତାମାନେ ଇଥାନଲ ର କଣ ଲିକ୍ୱିଡ ଫେଜ ର ମୋଲ ଫ୍ରାକ୍ସନ ଆଉ ଇଥାନଲ ର ଭେପର ଫେଜ ର ମୋଲ ଫ୍ରାକ୍ସନ କଣ କଲା, ଦିଟାଙ୍କ ମ୍ୟାଚ କଲାନି। ତାହେଲେ ମ୍ୟାଚ ଯଦି ନ କଲା ତାହେଲେ ସେମାନେ ଆଜିଓଟ୍ରୋପିକ ମିକ୍ସଚର ହେବେନି। ତାହେଲେ ସେଥିପାଇଁ ତମର ନିଶ୍ଚିତ ଭାବରେ 100% ଇଏ ଯଦି 0.7 ହେଲା, ଏଠି ବି ତାର ଭେପର ଫେଜ ରେ ମଧ୍ୟ ମୋଲ ଫ୍ରାକ୍ସନ କେତେ ହେଇଥିବା ଦରକାର ନା 0.7 ହେଇଥିବା ଦରକାର। ଏଠି ଯଦି ଇଏ 0.3 ହେଲା ୱାଟର, ତାର ଭେପରଟା ଆମର କେତେ ହେଇଥିବା ଦରକାର ତାର ମୋଲ ଫ୍ରାକ୍ସନ ନା ସେଇ 0.3 ହେଇଥିବା ଦରକାର। ବୁଝିଲା? ତାହେଲେ ତାର ଫିଫ୍ଥ ପଏଣ୍ଟ ବି ଆମର ସାଟିସ୍ଫାଏ କରିବା ଦରକାର। ତାହେଲେ ଏଇ କଣ୍ଡିସନ ଯଦି ଆମର ସାଟିସ୍ଫାଏ କଲା ତାହେଲେ ଆମେ କଣ ବନେଇ ପାରିବା ନା ଗୋଟେ ଆଜିଓଟ୍ରୋପିକ ମିକ୍ସଚର ଆମେ କଣ କରିପାରିବା ନା ବନେଇ ପାରିବା। ଚାଲ ସପୋଜ ଗୋଟେ ଏକ୍ସାମ୍ପଲ ନବା। ଏକ୍ସାମ୍ପଲ ନବା ପୂର୍ବରୁ ପ୍ରଥମେ ମୁଁ କରିଦଉଛି ଆଜିଓଟ୍ରୋପ ର କ୍ଲାସିଫିକେସନ କରିଦଉଛି, ଆଜିଓଟ୍ରୋପ ର କ୍ଲାସିଫିକେସନ କରିଦଉଛି। ତାହେଲେ ଠିକ ଅଛି, ଚାଲ ଆଜିଓଟ୍ରୋପ ର କ୍ଲାସିଫିକେସନ କରିବା। Okay, take a screenshot. Okay, thank you. ତାହେଲେ ଆଜିଓଟ୍ରୋପ ହଉଛି is of two types. Okay, azeotrope ହଉଛି ଆମର ଦୁଇ ପ୍ରକାର। ଗୋଟିଏ ହେଲା minimum boiling azeotrope, ଆଉ ଗୋଟେ ମ୍ୟାକ୍ସିମମ୍ ବଏଲିଂ ଆଜିଓଟ୍ରୋପ। ଗୋଟେ ହେଲା ଆମର minimum boiling point, maximum boiling point azeotrope. Minimum boiling point azeotrope and second one is maximum boiling point azeotrope. ତାହେଲେ ଚାଲ ଦେଖିବା, ପ୍ରଥମଟା ଦେଖିବା, ଫାର୍ଷ୍ଟଟା ମିନିମମ୍ ବଏଲିଂ ପଏଣ୍ଟ ଆଜିଓଟ୍ରୋପ। ତାହେଲେ ହେଡିଂ କର minimum boiling point azeotrope, minimum boiling point azeotrope, minimum boiling point azeotrope, minimum boiling point azeotrope. ତାହେଲେ ଏଠି ମିନିମମ୍ ବଏଲିଂ ପଏଣ୍ଟ ଆଜିଓଟ୍ରୋପ ଲେଖିଛି ମାନେ ସେ ମିକ୍ସଚର ର ବଏଲିଂ ପଏଣ୍ଟଟା କଣ ହେଇଥିବା ଦରକାର ନା ମିନିମମ୍ ହେଇଥିବା ଦରକାର। ସେ ମିକ୍ସଚର ର ବଏଲିଂ ପଏଣ୍ଟ କଣ ହେଇଥିବା ଦରକାର ନା ମିନିମମ୍ ହେଇଥିବା ଦରକାର। ତମେ ଜାଣିଛ ଯଦି ଗୋଟେ ମିକ୍ସଚର ର ବଏଲିଂ ପଏଣ୍ଟଟା ମିନିମମ୍ ହେଇଗଲା ତାହେଲେ ତାର ଭେପର ପ୍ରେସରଟା କଣ ହେଇଯିବ ନା ମ୍ୟାକ୍ସିମମ୍ ହେଇଯିବ। ତାର ଭେପର ପ୍ରେସର କଣ ହେଇଯିବ ନା ମ୍ୟାକ୍ସିମମ୍ ହେଇଯିବ। ମୁଁ ପଢେଇଥିଲି ଯେ ଭେପର ପ୍ରେସର ଆମର କୋଉ କେସରେ ମ୍ୟାକ୍ସିମମ୍ ହେଇଯାଏ ମୁଁ ପଢେଇଥିଲି non ideal solution with positive deviation, ଯୋଉଠିକି ଆମର ଗୋଟେ ଇକ୍ୱେସନ ଥିଲା PA is greater than P naught A into XA and PB is greater than P naught B into XB। ଟିକେ ମନେ ପକାଅ, ମୁଁ ସେ ଗ୍ରାଫ ବି ପ୍ଲଟ କରିଥିଲି। ସେ ଗ୍ରାଫଟାର ତାର ଯୋଉ ଟୋଟାଲ ଭେପର ପ୍ରେସରଟା ସେ ଯୋଉ ନର୍ମାଲ ଲାଇନର ଗୋଟେ ଉପରେ କଣ କରିଥିଲା ନା ଗୋଟେ କର୍ଭ ଟାଇପର ହେଇଥିଲା, ମନେ ପକା। ତାହେଲେ ମିନିମମ୍ ବଏଲିଂ ପଏଣ୍ଟ ଆଜିଓଟ୍ରପ୍ ସେଇ ମିକ୍ସଚର ଦେଖେଇବ ଯିଏକି ଆମର ରାଉଲ୍ସ ଲରେ କଣ ଦେଖଉଥିବ ନା ପଜିଟିଭ ଡେଭିଏସନ ଦେଖଉଥିବ। ପଜିଟିଭ ଡେଭିଏସନ ଦେଖଉଥିବ ମାନେ ତାର ଭେପର ପ୍ରେସରଟା ଆମର କଣ ଥିବ ନା ହାଇ ଥିବା ଦରକାର। କାହିଁକି ନା ଯେହେତୁ ତାର ମିନିମମ୍ ବଏଲିଂ ପଏଣ୍ଟ ଭ୍ୟାଲୁ ଅଛି, ତାହେଲେ ତାମାନେ ତାର ବଏଲିଂ ପଏଣ୍ଟ ଯଦି ମିନିମମ୍ ହେଲା, ତାମାନେ ତାର ଭେପର ପ୍ରେସରଟା ଆମର କଣ ହବ ନା ମ୍ୟାକ୍ସିମମ୍ ହବ। ବୁଝିହେଲା? ତାହେଲେ ଚାଲ ଦେଖିବା। ତାହେଲେ ତାର ଗୋଟେ ଏକ୍ଜାମ୍ପଲ ନେଇଥିଲି, ଏକ୍ଜାମ୍ପଲ ତୋରେ ବୁଝେଇବି ମୁଁ ବର୍ତ୍ତମାନ। ଏକ୍ଜାମ୍ପଲ ନେଇଥିଲି 95% aqueous solution of ethanol, 95% aqueous solution of ethanol। ତାହେଲେ ମୁଁ କଣ ନେଇଥିଲି ନା 95% aqueous solution of କଣ ନେଇଥିଲି ନା ମୁଁ ଇଥାନଲ ନେଇଥିଲି। ଆଚ୍ଛା, ତାହେଲେ ପ୍ରଥମ କଣ୍ଡିସନ ଇଏ ଆଜିଓଟ୍ରୋପ ହବାକୁ ହେଲେ ସେ ପ୍ରଥମ କଣ୍ଡିସନକୁ ଆମର ସାଟିସ୍ଫାଇ କଲା। ଫାର୍ଷ୍ଟ କଣ୍ଡିସନକୁ ସେ ଆମର ସାଟିସ୍ଫାଇ କଲା। ଫାର୍ଷ୍ଟ କଣ୍ଡିସନ ଥିଲା କଣ ନା ସେ ଦିଟାଙ୍କ ଆମର କଣ ହେଇଥିବା ଦରକାର ନା ବାଇନାରୀ ହେଇଥିବା ଦରକାର। ୟେସ୍, ସେଟା ହେଲା ଗୋଟେ ବାଇନାରୀ ସଲ୍ୟୁସନ, କାହିଁକି ନା ତା ଭିତରେ ତମର ୱାଟର ଅଛି ଏବଂ ଆଉ କିଏ ଅଛି ନା ଇଥାନଲ ଅଛି। ତାହେଲେ ସେ ଗୋଟେ ବାଇନାରୀ ସଲ୍ୟୁସନ। ଏବଂ ବାଇନାରୀ ସଲ୍ୟୁସନ ହେଲା ପରେ ସେକେଣ୍ଡ କଣ୍ଡିସନ ଥିଲା ଆମର କଣ ନା ସେକେଣ୍ଡ କଣ୍ଡିସନ ଆମର ଥିଲା ଯେ ତାଙ୍କର ଫିକ୍ସଡ କମ୍ପୋଜିସନ ହବା ଦରକାର। ୟେସ୍, ତାଙ୍କର fixed composition means 95% aqueous solution of ethanol means ତା ଭିତରେ ତମର 95% କଣ ଅଛି ନା ଇଥାନଲ ଅଛି ଏବଂ 5% ତା ଦେହରେ କଣ ଅଛି ନା ୱାଟର ଅଛି। ଓକେ, କ୍ଲିୟର ଗଲା। ଆଣ୍ଡ it's ଦେଖିବା ତାହେଲେ ଚାଲ। ତାହେଲେ ଗୋଟେ ବିକରରେ ମୁଁ ନେଲି ଇଥାନଲ ନେଲି, ତାପରେ କଣ ନେଲି ନା ୱାଟର ନେଲି, ଇଥାନଲ ନେଲି, ୱାଟର ନେଲି। ଓକେ, ଇଥାନଲର କମ୍ପୋଜିସନ କେତେ? 95%, 95%। ୱାଟରଟା କେତେ ନା 5%, 5%। Okay, clear? And next is ethanol boiling point ହେଲା ଆମର 353 କେଲଭିନ ଏବଂ ୱାଟର ବଏଲିଂ ପଏଣ୍ଟ ହେଲା ଆମର 373 କେଲଭିନ। ଇଥାନଲ ବଏଲିଂ ପଏଣ୍ଟ ହେଲା ଆମର 353 କେଲଭିନ ଏବଂ ୱାଟର ବଏଲିଂ ପଏଣ୍ଟ ହେଲା 373 କେଲଭିନ। କିନ୍ତୁ ଏ ଦିଟା ଯେତେବେଳେ ତମର ମିକ୍ସ ହେଇଯିବେ, ଏ ଦିଟା ଯେତେବେଳେ ତମର ମିକ୍ସ ହେଇଯିବେ, ସେମାନେ ଗୋଟେ କନଷ୍ଟାଣ୍ଟ ବଏଲିଂ ପଏଣ୍ଟରେ ବଏଲ ହେବାକୁ ଲାଗିବେ, that is your 351 Kelvin. 351 କେଲଭିନରେ ସେ କଣ କରିବେ ନା ବଏଲ ହେବାକୁ ଲାଗିବେ। ଏବଂ ଏଠି ତମର ଇଥାନଲର ଲିକ୍ୱିଡ ଫେଜରେ ଯେତିକି ମୋଲ ଫ୍ରାକ୍ସନ, ତାର ମଧ୍ୟ ଭେପର ଫେଜରେ ମୋଲ ଫ୍ରାକ୍ସନ ସେତିକି ରହିବ। ସିମିଲାରଲି ୱାଟର କେସରେ ମଧ୍ୟ ସେୟା ରହିବ। ଓକେ, କ୍ଲିୟର? ତାହେଲେ ଚାଲ, ଏଇ ଦିଟାଙ୍କର ବି ମଧ୍ୟ ଆଉ ଗୋଟେ ଜିନିଷ, ଫ୍ରାକ୍ସନାଲ ଡିଷ୍ଟିଲେସନ ହେଇପାରିବ ନାହିଁ, କାହିଁକି ନା ସେମାନଙ୍କର ବଏଲିଂ ପଏଣ୍ଟ କନଷ୍ଟାଣ୍ଟ ହେଇଗଲା। ଆମେ ଫ୍ରାକ୍ସନାଲ ଡିଷ୍ଟିଲେସନ ଆମେ ସେତେବେଳେ ୟୁଜ କରିବା ଯେତେବେଳେ ଆମର ବଏଲିଂ ପଏଣ୍ଟ ଅଲଗା ଅଲଗା ଥିବ। ଯେହେତୁ ମାନେ ଗୋଟେ ଆଜିଓଟ୍ରୋପିକ ମିକ୍ସଚର ବନଉଛନ୍ତି, ସେମାନଙ୍କର ବଏଲିଂ ପଏଣ୍ଟ କଣ ହେଇଯାଉଛି ନା ଗୋଟିଏ ହେଇଯାଉଛି, that is 351 Kelvin, ଯୋଉଟା କି ଗୋଟେ କନଷ୍ଟାଣ୍ଟ ବଏଲିଂ ପଏଣ୍ଟ, ଯାହାଫଳରେ କି ଆମର କଣ ହବନି ନା ଫ୍ରାକ୍ସନାଲ ଡିଷ୍ଟିଲେସନ ଆମର ପସିବଲ ହେବ ନାହିଁ। କ୍ଲିୟର? ଓକେ, ତାହେଲେ ଚାଲ ତାର ଗୋଟେ ଗ୍ରାଫ ଆମେ ପ୍ଲଟ କରିବା, 95% aqueous solution of ethanol। ଏବଂ ଇଏ ଆମର ମନେ ପକାଅ, ମୁଁ ଯେତେବେଳେ ରାଉଲ୍ସ ଲ ପଢେଇଥିଲି, non ideal solution with positive deviation, ଏଇ ଏକ୍ସାମ୍ପଲ ଦେଇଥିଲି, 95% aqueous solution of ethanol means ଖାଲି ଲେଖିଥିଲି ଇଥାନଲ ପ୍ଲସ ୱାଟର। ତାହେଲେ ଇଥାନଲ ପ୍ଲସ ୱାଟରଟା ଆମର କଣ ଦେଖାଉଛି ନା ଗୋଟିଏ ଆଜିଓଟ୍ରୋପିକ ମିକ୍ସଚର ଦେଖାଉଛି, ଯାହାର କି ବଏଲିଂ ପଏଣ୍ଟ ହେଲା ମିନିମମ୍, ଯାହା ଫଳରେ କି ତାର କଣଟା ମ୍ୟାକ୍ସିମମ୍ ହବ ନା ତାର ଭେପର ପ୍ରେସରଟା ଆମର କଣ ହବ ନା ମ୍ୟାକ୍ସିମମ୍ ହବ। ଓକେ, ତାହେଲେ ଚାଲ, let us plot a graph. ଏଠି ମୁଁ ଭେପର ପ୍ରେସର ନେଇଗଲି, ଭେପର ପ୍ରେସର ଏଠି ନେଇଗଲି କଣ ନା ମୋଲ ଫ୍ରାକ୍ସନ, ମୋଲ ଫ୍ରାକ୍ସନ ଏଠି ନେଲି ଭେପର ପ୍ରେସର, ଏଠି ନେଲି କଣ ନା ମୋଲ ଫ୍ରାକ୍ସନ। ତାହେଲେ ଦିଟା କମ୍ପୋନେଣ୍ଟ ଅଛି ମିନ୍ସ ଏଇଟା ଅରିଜିନ। ତାହେଲେ ଏଠି ମୁଁ x of H2O କୁ ନେଲି 0, means mole fraction of water is 0, and ଏଠି mole fraction of water is 1, କାହିଁକି ନା ମୋଲ ଫ୍ରାକ୍ସନ କେବେ ହେଲେ 1 ରୁ ଏକ୍ସିଡ କରିବ ନାହିଁ, ମୋଲ ଫ୍ରାକ୍ସନ କେବେ ହେଲେ 1 ରୁ ଏକ୍ସିଡ କରିବ ନାହିଁ, ହେଲା।
ତାହେଲେ ଏଠି ମୁଁ ମୋଲ ଫ୍ରାକ୍ସନ ଅଫ ୱାଟର କେତେ ନେଲି ନା 1 ନେଲି। ସିମିଲାରଲି ଆକ୍ସିସ୍ କି ଚେଞ୍ଜ କରିଦେବି ବା ଅରିଜିନ କି ଚେଞ୍ଜ କରିଦେବି। ଏଠି x of ethanol, ଏଠି x of ethanol ମୁଁ ନେବି 1, ଏଠି ମୁଁ ନେବି x of ethanol କେତେ ନେବି ନା 0 ନେବି। ଓକେ, ତାହେଲେ ଠିକ ଅଛି। ଆମର କମ୍ପୋଜିସନ ହେଲା କଣ ନା 95% aqueous solution of ethanol, 95% aqueous solution of ethanol। ତାହେଲେ ଚାଲ, ସେ ଯୋଉ ମୁଁ ଗ୍ରାଫଟାକୁ ପ୍ଲଟ କରିଥିଲି, ମୋର ମନେ ପଡୁଛି, ସେ ଗ୍ରାଫଟା ଆମର ଏଇଭଳିଆ ଥିଲା। ଏବଂ ଯେହେତୁ ଏଟା ଆମର positively deviated non ideal solution, ତାହେଲେ ତାର ଟୋଟାଲ ଭେପର ପ୍ରେସରଟା ଆମର କଣ ହଉଥିଲା ନା ହାଇ ହଉଥିଲା। ମନେ ପକାଅ, ଟୋଟାଲ ଭେପର ପ୍ରେସରଟା ହାଇ ରହୁଥିଲା। ଏଟା ଗୋଟେ ଡଟେଡ ଲାଇନ ଦ୍ୱାରା ମୁଁ ରିପ୍ରେଜେଣ୍ଟ କରେଇଥିଲି। ଓକେ, ତାହେଲେ ଏଇ କର୍ଭର ମ୍ୟାକ୍ସିମମ୍ ପିକ୍ଟା କୋଉଠି ନା ଏଇ ଜାଗାରେ। ମ୍ୟାକ୍ସିମମ୍ ପିକ୍ଟା, ହାଇଟଟା କୋଉ ଜାଗାରେ ନା ଏଇ ଜାଗାରେ। ତାମାନେ ଏଇ ଜାଗାଟା ହେଲା ତାର ମ୍ୟାକ୍ସିମମ୍ କଣ ନା ଭେପର ପ୍ରେସର। ଏଇ ଯୋଉ ସଲ୍ୟୁସନର ଏଇ ଜାଗାଟା ହିଁ ତାର କଣ ବା ଏଇ ପଏଣ୍ଟଟା ହେଲା କଣ ତାର ନା ମ୍ୟାକ୍ସିମମ୍ ଭେପର ପ୍ରେସର ସେ ଶୋ କରୁଛି। ତାହେଲେ ଠିକ ଅଛି, ତାହେଲେ ଆକୁ ମୁଁ ମାର୍କ ଆଉଟ୍ କଲି। ତାହେଲେ ପ୍ରଥମେ ଏଠି ଯୋଉ ଅଛି ଆମର ୱାଟର ଅଛି 0, ଏଠି ୱାଟର ଅଛି ଆମର ମୋଲ ଫ୍ରାକ୍ସନ କେତେ ନା 1। ତାହେଲେ କିନ୍ତୁ ମୁଁ ନେଇଥିଲି କେତେ ନା 90%, 95% aqueous solution of ethanol, means ତା ଭିତରେ ଆମର 0.95 ହେଲା କଣ? 0.95 କିଏ ନା ଆମର ଇଥାନଲ ଏବଂ 0.5 ଆମର କିଏ? 0.5 ହେଲା ଆମର କିଏ ନା ୱାଟର। ତାହେଲେ ଚାଲ, ତାହେଲେ 0.5 ସପୋଜ ମାନିନିଅ ଏଇ ଜାଗାରେ 0.5, ୱାଟର 0, 0.5 up to maximum ବଢି ବଢି 1 ପର୍ଯ୍ୟନ୍ତ ଯିବ। ତାହେଲେ 0.5 ଏଇ ଜାଗାଟା ହେଲା ତାର 0.5। ତାହେଲେ ଏଇ ଜାଗାରେ ୱାଟର ମୋଲ ଫ୍ରାକ୍ସନ ହେଲା 0.5। ସିମିଲାରଲି ଏଇ ଜାଗାରେ ଯଦି ୟାଡୁ ଆମେ ଆସିବା, ଇଥାନଲ କାଲକୁଲେସନ କରି କରି ଆସିବା, ତାହେଲେ ଏଇ ଜାଗାରେ ଇଥାନଲର ମୋଲ ଫ୍ରାକ୍ସନ କେତେ ହେଇଥିବ ନା 0.95 ହେଇଥିବ। କେତେ ହେଇଥିବ ନା 0.95 ହେଇଥିବ, 0.95 ହେଇଥିବ ଏଇ ଜାଗାଟା, କାହିଁକି ନା ତାର ମୋଲ ଫ୍ରାକ୍ସନ ବଢି ବଢି ଏଇ ଜାଗା 1 ଆସିବ। କ୍ଲିୟର? ଓକେ, ତାହେଲେ ଏଇ ଟାଇମରେ ଏଇ ଜାଗାରେ ବର୍ତ୍ତମାନ ମୁଁ କଣ କଲି ନା ଏଇ ପଏଣ୍ଟକୁ ମୁଁ ଜଏନ କରିନେଲି, ଏଇ ପଏଣ୍ଟକୁ ମୁଁ ଜଏନ କରିନେଲି। ତାମାନେ ଏଇ ପଏଣ୍ଟଟାରେ ସିଏ କୋଉ ମିକ୍ସଚର ଆମର ଶୋ କରିବେ ନା ଆଜିଓଟ୍ରୋପିକ ମିକ୍ସଚର ଶୋ କରିବେ। ମିନ୍ସ ଏଇ ଜାଗାରେ ଯଦି ତାର ଭେପର ପ୍ରେସରଟା ହାଇ ରହିଲା, ଏଇ ଜାଗାରେ ଯଦି ତାର ଭେପରଟା ହାଇ ରହିଲା ବା ଭେପର ପ୍ରେସର ହାଇ ରହିଲା, ତାହେଲେ ଏଇ ଜାଗାରେ ତାର ବଏଲିଂ ପଏଣ୍ଟ ଆମର କଣ ହେଇଥିବ ନା ମିନିମମ୍ ହେଇଥିବ। ଏଇ ଜାଗାରେ ଆମର ବଏଲିଂ ପଏଣ୍ଟ ତାହେଲେ ତାର କଣ ହେଇଥିବ ନା ମିନିମମ୍ ହେଇଥିବ। ବୁଝିଲା? କାହିଁକି ନା vapour pressure is inversely proportional to boiling point. Okay, ତାହେଲେ ଏଇ ଯୋଉ ପିକ୍ଟା, ଏଇ ପିକ୍ଟାରେ ଆମର ଭେପର ପ୍ରେସର ସିନା ହାଇ ଦେଖଉଛି, ଯଦି ଭେପର ପ୍ରେସର ଏଇ ଜାଗାରେ ଆମର ହାଇ ଦେଖେଇଲା, ତାହେଲେ ଏଇ ଜାଗାରେ ତାର ମିନିମମ୍ କଣ ନା ତାର ବଏଲିଂ ପଏଣ୍ଟ ହେଲା ମିନିମମ୍। ତାହେଲେ ସେଥିପାଇଁ ମୁଁ ଲେଖିଲି କଣ ନା ମିନିମମ୍ ବଏଲିଂ ପଏଣ୍ଟ ଆଜିଓଟ୍ରୋପ। କ୍ଲିୟର? ଏବଂ ଆଉ ଗୋଟେ କଣ୍ଡିସନ ହେଲା, ଏଇ ଯୋଉ ଦିଟାଙ୍କ ମିକ୍ସଚର ମୁଁ ନେଇଥିଲି, କିଏ ନା ଗୋଟେ ନେଇଥିଲି ମୁଁ ଇଥାନଲ, ଗୋଟେ ନେଇଥିଲି ୱାଟର। ଇଥାନଲର ବଏଲିଂ ପଏଣ୍ଟ ଥିଲା କେତେ ନା 353 କେଲଭିନ ଏବଂ ୱାଟର ବଏଲିଂ ପଏଣ୍ଟ ଥିଲା କେତେ ନା 373 କେଲଭିନ। କ୍ଲିୟର? କିନ୍ତୁ ଯୋଉ ଆଜିଓଟ୍ରୋପିକ ମିକ୍ସଚରଟା ଯୋଉ ବନିବ, ସେ ଗୋଟେ ମିନିମମ୍ ବଏଲିଂ ପଏଣ୍ଟରେ ବନିବ। ମିନ୍ସ ସେ ୱାଟର ଚାହିଁ ବି ଲେସର ଥିବ ଏବଂ ଇଥାନଲ ଚାହିଁ ବି ଲେସର ଥିବ। ଦିଟାଙ୍କ ଚାହିଁ କଣ ଥିବ ନା ଲେସର ଥିବା ଦରକାର। ତାହେଲେ ଇଥାନଲର ଆମେ ଜାଣିଲେ ବଏଲିଂ ପଏଣ୍ଟ ହେଲା C2H5OH ର ବଏଲିଂ ପଏଣ୍ଟ ହେଲା 353 କେଲଭିନ ଏବଂ ୱାଟର ଅଛି ଆମର କେତେ ନା 373 କେଲଭିନ। ତାହେଲେ ଯୋଉ ଆଜିଓଟ୍ରୋପିକ ମିକ୍ସଚରଟା ହବ, ସିଏ ଆମର ଆଜିଓଟ୍ରୋପିକ ମିକ୍ସଚରଟା ହବ 351 କେଲଭିନ। ଓକେ, ଯୋଉଟା କି ଆମର ପ୍ରାକ୍ଟିକାଲ ରେଜଲ୍ଟ। ତାହେଲେ ଏଇ ଜାଗାରେ ଯଦି ଭେପର ପ୍ରେସରଟା ଆମର ରହିଲା କେତେ ନା ହାଇଏଷ୍ଟ ରହିଲା, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାରେ ତାର ବଏଲିଂ ପଏଣ୍ଟଟା କଣ ଥିବ ନା ଲୋଏଷ୍ଟ ଥିବ। ସେଥିପାଇଁ ମୁଁ ତାକୁ କଣ କହିଲି ନା minimum boiling point azeotrope. Clear? Clear, all of you? Okay, take a screenshot. Thank you. And next one is maximum boiling point azeotrope. And next one is maximum boiling point azeotrope. Next one is maximum boiling point azeotrope. Maximum boiling point azeotrope means କଣ? ତାର ଭେପର ପ୍ରେସର କଣ ହେଇଥିବ ନା ଲୋଏଷ୍ଟ ହେଇଥିବ। ତାହେଲେ ଭେପର ପ୍ରେସର ଯଦି ଲୋଏଷ୍ଟ ହେଲା, ସିଏ ଆମର ରାଉଲ୍ସ ଲର କୋଉ କଣ୍ଡିସନକୁ ସାଟିସ୍ଫାଇ କରିବ ନା non ideal solution with negative deviation, means ଯୋଉଠିକି ଆମର ଭେପର ପ୍ରେସର ଲୋଏଷ୍ଟ ହଉଥିଲା। ଯଦି ଭେପର ପ୍ରେସର ଆମର ଲୋଏଷ୍ଟ ହେଲା, ତାହେଲେ ତାର ବଏଲିଂ ପଏଣ୍ଟ କଣ ହବ ନା ହାଇଏଷ୍ଟ ହବ ବା ମ୍ୟାକ୍ସିମମ୍ ହବ। ତାହେଲେ ଚାଲ ସେଇ ଏକ୍ସାମ୍ପଲ ଗୋଟେ ନବା। ଏକ୍ସାମ୍ପଲ ହେଲା 68% aqueous solution of nitric acid of HNO3. 68% aqueous solution of HNO3 means ତା ଭିତରେ ତମର 68% କିଏ ଅଛି ନା HNO3 ଅଛି। ଓକେ, 68% HNO3 ଅଛି ଏବଂ 32% କିଏ ଅଛି ନା 32% ଆମର ତା ଭିତରେ କିଏ ଅଛି ନା ୱାଟର ପ୍ରେଜେଣ୍ଟ ଅଛି। ଓକେ, ତାହେଲେ ତାଙ୍କର କମ୍ପୋଜିସନକୁ ମୁଁ ଫିକ୍ସ କରିନେଲି ଏବଂ ଦିଟାଙ୍କ ବାଇନାରୀ ବି ସଲ୍ୟୁସନ। ଏଇ ଯୋଉ ସଲ୍ୟୁସନଟା ହେଲା ସେଟା ବାଇନାରୀ ସଲ୍ୟୁସନ, କାହିଁକିନା ତା ଭିତରେ ଦିଟା କମ୍ପୋନେଣ୍ଟ ଅଛି ଏବଂ ଦିଟାଙ୍କ ଲିକ୍ୱିଡ ଫେଜରେ ବି ଅଛନ୍ତି। ତାହେଲେ ଚାଲ, let us plot a graph. ତାହେଲେ ଯିଏ ଆମର ମ୍ୟାକ୍ସିମମ୍ ବଏଲିଂ ପଏଣ୍ଟ ଆଜିଓଟ୍ରୋପ ଶୋ କରିବ, ସିଏ ଆମର କଣ କରିବ ନା ରାଉଲ୍ସ ଲର କୋଉ କଣ୍ଡିସନକୁ ସାଟିସ୍ଫାଇ କରିବ ନା non ideal solution, okay, with କୋଉ ଡେଭିଏସନ? ୱିଥ୍ ନେଗେଟିଭ ଡେଭିଏସନ, ଯୋଉଠିକି ଆମର ବଏଲିଂ ପଏଣ୍ଟଟା କଣ ହଉଥିବ ନା ମିନିମମ୍ ହଉଥିବ। ଓକେ, ତାହେଲେ ଚାଲ, ସରି, ଭେପର ପ୍ରେସରଟା କଣ ହଉଥିବ ନା ମିନିମମ୍ ହଉଥିବ। Okay, let us plot a graph. ଏଠି ନେବା x H2 equal to 0, ଏଠି ନେବା x H2 equal to 1, equal to 1। ଏଠି କି ଗୋଟେ ମିନିଟ। ଏଠି x of H2 equal to 0, ଏଠି x of H2 equal to 1, ଏଠି ଆମର x of H2 equal to 1, sorry, x of HNO3, x of HNO3 equal to 1 and x of HNO3 and x of HNO3 equal to 0. X of HNO3 equal to କେତେ ହେଇଗଲା ନା 0 ହେଇଗଲା। କ୍ଲିୟର? କ୍ଲିୟର? ଆମେ ଜାଣିଛେ ୱାଟର ବଏଲିଂ ପଏଣ୍ଟ ହେଲା କେତେ ନା 353 Kelvin, 373 Kelvin, 373 Kelvin ଏବଂ HNO3 ର ବଏଲିଂ ପଏଣ୍ଟ ହେଲା ପିଲାମାନେ ଆମର 359 Kelvin, 359 Kelvin. Okay, ତାହେଲେ ଏଠି 68% HNO3 ଅଛି ମାନେ ତାହେଲେ ଆମେ କହିପାରିବା HNO3 ଟାକୁ 0.68 ଏବଂ ୱାଟରଟାକୁ ଆମେ କହିପାରିବା 0.32। ତାହେଲେ ଏଠି ଯଦି 0, ସପୋଜ ଏଇ ଜାଗାଟା, ସପୋଜ ମିନିମମ୍ ଡେଭିଏସନ ମୁଁ ଆଗ ଡ୍ର କରିସାରେ। ଓକେ, ଏଇ ଜାଗାଟା ହେଲା ରାଉଲ୍ସ ଲର କୋଉ ଡେଭିଏସନ ନା ନେଗେଟିଭ ଡେଭିଏସନ, ଯୋଉଥିରେ କି ଆମର ବଏଲିଂ ପଏଣ୍ଟ ମିନିମମ୍ ହଉଛି। ତାହେଲେ ସେ କର୍ଭର ମିନିମମ୍ ପଏଣ୍ଟ ଜାଗାଟା ହେଲା ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା। ତାହେଲେ ଯୋଉ ଜାଗାରେ ତମର ମିନିମମ୍ କଣ ହଉଥିବ ନା ଭେପର ପ୍ରେସର ଯୋଉ ଜାଗାରେ ତମର ଏଠି ମିନିମମ୍ ହଉଥିବ, ଯୋଉ ଜାଗାରେ ରାଉଲ୍ସ ଲର କଣ ହଉଥିବ ନା ତମର ଭେପର ପ୍ରେସରଟା ମିନିମମ୍ ହଉଥିବ, ସେଇ ଜାଗାରେ ତମର ବଏଲିଂ ପଏଣ୍ଟଟା କଣ ହଉଥିବ ନା ହାଇଏଷ୍ଟ ହଉଥିବ। ତାମାନେ ଏଇ ଜାଗାର ଏଇ ଯୋଉ କର୍ଭର ଏଇ ଜାଗାରେ ତାଙ୍କର ସବୁଠୁ କଣ କମ ନା ଏଇ ଜାଗାରେ ସବୁଠୁ ତାଙ୍କର ଭେପର ପ୍ରେସର କମ। ଯଦି ଭେପର ପ୍ରେସର ଏଠି କମ ହେଲା, ତାହେଲେ ଏଇ ଜାଗାରେ ତମର 100% କଣ ହେଇଥିବ ନା ତାର ବଏଲିଂ ପଏଣ୍ଟ କଣ ଥିବ ନା ମ୍ୟାକ୍ସିମମ୍ ଥିବ। ତାର ବଏଲିଂ ପଏଣ୍ଟ କଣ ଥିବ ନା ମ୍ୟାକ୍ସିମମ୍ ଥିବ। ଓକେ, ତାହେଲେ ଚାଲ ଦେଖିବା। ତାମାନେ ଏଇ ଜାଗାରେ ତମର ୱାଟରର ମୋଲ ଫ୍ରାକ୍ସନ ଥିବ କେତେ ନା 0.32 ଏବଂ ଏଇ ଜାଗାରେ ତମର HNO3 ର ମୋଲ ଫ୍ରାକ୍ସନ କେତେ ଥିବ ନା 0.68। କେତେ ଥିବ ନା 0.68। ଓକେ, ତାହେଲେ ଏଇ ଜାଗାରେ ଯଦି ତମର ସେ ଦେଖେଇଲା କଣ ନା ଏଇ ଜାଗାରେ ଯଦି ତମର ଲୋଏଷ୍ଟ ସେ ଭେପର ପ୍ରେସର ଦେଖେଇଲା, ତାମାନେ 100% ଏଇ ଜାଗାରେ ତାର ବଏଲିଂ ପଏଣ୍ଟଟା କଣ ଥିବ ନା ବଏଲିଂ ପଏଣ୍ଟଟା କଣ ଥିବ ନା ମ୍ୟାକ୍ସିମମ୍ ଥିବ, ହାଇଏଷ୍ଟ ଥିବ। ତାହେଲେ ସେଥିପାଇଁ ଏଇ ଯୋଉ ଏକ୍ସାମ୍ପଲଟା ମୁଁ ନେଲି, ଏଇଟା ହେଲା କାହାର ଏକ୍ସାମ୍ପଲ ନା ମ୍ୟାକ୍ସିମମ୍ ବଏଲିଂ ପଏଣ୍ଟ ଆଜିଓଟ୍ରୋପ, ଯାହାର ବଏଲିଂ ପଏଣ୍ଟ ମ୍ୟାକ୍ସିମମ୍ ଥିବ ଏବଂ ଯାହାର ଭେପର ପ୍ରେସର କଣ ଥିବ ନା କମ ଥିବ। ତାହେଲେ ଏଇ ଯୋଉ ଗ୍ରାଫରେ ଏଇ ଯୋଉ ପଏଣ୍ଟଟା, ଏଇ ପଏଣ୍ଟଟା ଆମର ଶୋ କରୁଛି କାହାକୁ? ଏଇ ପଏଣ୍ଟଟା ଆମର କାହାକୁ ଶୋ କରୁଛି ନା ଏଇ ପଏଣ୍ଟଟା ଆମର ଶୋ କରୁଛି ଯେ ତାର ବଏଲିଂ ପଏଣ୍ଟ ହେଲା ମିନିମମ୍, ସରି, ବଏଲିଂ ପଏଣ୍ଟ ହେଲା ମ୍ୟାକ୍ସିମମ୍, ବଏଲିଂ ପଏଣ୍ଟ ମ୍ୟାକ୍ସିମମ୍। ଏବଂ ଭେପର ପ୍ରେସର ହେଲା କଣ? ଭେପର ପ୍ରେସର ହେଲା କଣ? ଭେପର ପ୍ରେସର ହେଲା କଣ ନା minimum. Vapor pressure is minimum. Okay, ତ ଏଇ ପଏଣ୍ଟ ହେଲା ଆମର କାହାର ପଏଣ୍ଟ ନା ଆଜିଓଟ୍ରୋପ ର ପଏଣ୍ଟ। କାହାର ପଏଣ୍ଟ ନା ଆଜିଓଟ୍ରୋପ ର ପଏଣ୍ଟ। ତ guys, please take a screenshot. Okay, ତାହେଲେ ଇଏ ଯଦି ହେଲା ଆମର 359 କେଲଭିନ, ଇଏ ଯଦି ହେଲା ଆମର 373 କେଲଭିନ, ତାହେଲେ ଯୋଉ ଆଜିଓଟ୍ରୋପିକ ମିକ୍ସଚରଟା ଯୋଉ ବନୁଥିବ, ସେ ଆଜିଓଟ୍ରୋପିକ ମିକ୍ସଚରଟା ତମର ବନିବ 393 କେଲଭିନ ରେ। 393 କେଲଭିନ ରେ ଆମର କଣ କରିବ ନା ବନିବ। Okay, clear? Thank you.